ଉଦଘାଟିତ ହୋଇଛି ସୁନାପୁର ବେଳାଭୂମି ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଚିକିଟିସ୍ଥିତ ମା ବାଳକୁମାରୀ, ମା ବଗଳାମୁଖୀ ପୀଠରୁ ଆଜ୍ଞାମାଳ ଅଣାଯାଇ ପୂଜାର୍ଚ୍ଚନା ସହିତ ସମୁଦ୍ର ଆଳତି କରାଯାଇଥିଲା। ଏହାପରେ ମହୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେବଳ କଳା ସଂସ୍କୃତି ନୁହେଁ, ସ୍ୱାଧୀନତା ସଂଗ୍ରାମଠାରୁ ଭାଷା, ସାହିତ୍ୟ, ସଂସ୍କୃତି ଆନ୍ଦୋଳନ ଆଦି ସମସ୍ତ କ୍ଷେତ୍ରରେ ଗଞ୍ଜାମ ଆଗୁଆ। ଏ ମାଟିକୁ ଆସିଲେ ମୋତେ ବହୁତ ଗର୍ବିତ ଅନୁଭବ ହୁଏ ବୋଲି କହିଥିଲେ ବାଚସ୍ପତି ସୁରମା ପାଢ଼ୀ। ଗଞ୍ଜାମ ତଥା ଚିକିଟିବାସୀଙ୍କ ଲୁକାୟିତ ପ୍ରତିଭାର ପରିକ୍ରମଣ ପାଇଁ ତଥା ସ୍ଥାନୀୟ କଳା ଏବଂ ସଂସ୍କୃତିର ସମୃଦ୍ଧି ପାଇଁ ଏହା ଏକ ପ୍ରକୃଷ୍ଟ ମଞ୍ଚ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳର ପାରମ୍ପରିକ ଲୋକେ ନୃତ୍ୟ ଏବଂ ଆଧୁନିକ ନୃତ୍ୟ ପରିବେଷଣ ହୋଇଥିଲା। ପ୍ରଥମ ଦିନର ମୁଖ୍ୟ ଆକର୍ଷଣ ଥିଲେ ସିନେ ତାରକା ସବ୍ୟସାଚୀ ମିଶ୍ର ଏବଂ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଉଭୟ ଅସୀମା ଏବଂ ସବ୍ୟସାଚୀଙ୍କର ଏକାଠି ହୋଇ ଅନେକ ଗୀତ ଗାଇବା ସହିତ ଅସୀମା ବହୁ ହିଟ୍ ଗୀତ ଗାଇଥିଲେ। ଏହା ସହିତ ହାସ୍ୟ ଅଭିନେତା ଗୁଲୁଆ ଏବଂ ତାଙ୍କ ଟିମ୍ ଦର୍ଶକମାନଙ୍କୁ ହସାଇ ହସାଇ ବେଦମ କରିଥିଲେ।
ଯଦିଓ ମୁଁ ଏ ଅଞ୍ଚଳର ଝିଅ ବୋହୂ ହିସାବରେ ଅଳ୍ପ ବହୁତ ଅନୁଭବ ଅଛି, କିନ୍ତୁ ଆଜି ଏହାର ଯେଉଁ ପରିସରକୁ ଯେଉଁ ବ୍ୟାପ୍ତ କରାଯାଇଛି, ପରିବ୍ୟାପ୍ତ କରାଯାଇଛି, ମହୋତ୍ସବର ପ୍ରଥମ ଦିବସରେ ଏଭଳି ଜନସମାଗମ ଏବଂ ବର୍ଷ ବର୍ଷ ଧରିକି ଆଗକୁ ଏହା ନିଶ୍ଚିତ ଭାବରେ ଏ ମହୋତ୍ସବ ଏ ଅଞ୍ଚଳର ବିକାଶ ପାଇଁ ସହାୟକ ସିଦ୍ଧ ହେବ, ଏ ବିଶ୍ୱାସ ଅଛି।
ତେଣୁ ଆକୁ ଆମେ ଠିକ୍ ସମୟରେ କରିବା ପାଇଁ ଆରଥରକୁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଦେଖାଯାଉ ସେ ମା ବଗଳାମୁଖୀଙ୍କର, ମା ବାଳକୁମାରୀଙ୍କର, ମା ଫୁଲୁକାଶୁଣୀଙ୍କର, ମା ଜୟ ପଶ୍ଚିମେଶ୍ୱରୀଙ୍କର, ମା କୁଠାରୀଶ୍ୱରୀଙ୍କର କ'ଣ ଆଶୀର୍ବାଦ ରହୁଛି। ତେଣୁ ଆମେ ତାଙ୍କର ଚରଣାରବିନ୍ଦରେ ସବୁବେଳେ, ତେଣୁ ସେ ମାଙ୍କର ପ୍ରଣୀତ କାଣ୍ଡରେ ଏ ଅଞ୍ଚଳ ସବୁବେଳେ ଘୋଡ଼େଇକି ରହୁ। ସେ ମାଙ୍କର ଆଶୀର୍ବାଦରେ ଆମ ଚିକିଟି କେମିତି ଆଗକୁ ଆଗକୁ ଯିବ, ବିକାଶ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଯେମିତି ଆଗକୁ ଯିବ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ସମୁଦ୍ର କୂଳକୁ ଆମେ ଆସିଛୁ। ଗଞ୍ଜାମ ମାଟି ଗୋଟେ ନିଆରା ମାଟି, କାରଣ ଏ ମାଟି ଗୋଟେ କଳାର ମାଟି। ଏଠି କଳାକାରମାନଙ୍କୁ ବହୁତ ଭଲ ପାଇବା, ଆମମାନଙ୍କୁ ବହୁତ ପ୍ରୋତ୍ସାହନ। ପ୍ରାୟ ଆମର ଭିଉଅର ସବୁ ଗଞ୍ଜାମରୁ, କାରଣ ଏଠି ଯୋଉ ଭାଷାର ଯୋଉ ଭଲ ପାଇବା, ଏଠି କଲଚରକୁ ଯୋଉ ଭଲ ପାଇବା, ଏଠି ଭାଇମାନଙ୍କର ଯୋଉ ଭଲ ପାଇବା, ଏ ଭଲ ପାଇବାରେ ମୁଁ ଖାଲି ଏତିକି ଭଗବାନଙ୍କୁ ପ୍ରାର୍ଥନା, ଏ ଭଲ ପାଇବାରେ ଆଜ୍ଞା ଜନ୍ଦା କି ପିମ୍ପୁଡ଼ି କି ପୋକମାଛି ନ ଲାଗନ୍ତୁ।
ଯୋଉଟା ସୁନାପୁର ବିଚ୍ ଫେଷ୍ଟିଭାଲ ଚିକିଟି ନିର୍ବାଚନ ମଣ୍ଡଳୀରେ ଆଜି ଏଠିକି ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଅଞ୍ଚଳରେ କଳା ପ୍ରତି ବହୁତ ଆଦର, ବହୁତ ଭଲ ପାଇବା କଳାକାରଙ୍କ ପ୍ରତି ସବୁବେଳେ ଥାଏ। ଆଉ ପାଗଳ ପ୍ରେମୀଠୁ ନେଇକିରି ପୁଷ୍କରା ଅନନ୍ତା ପର୍ଯ୍ୟନ୍ତ ଏଇ ଅଞ୍ଚଳରୁ ମୁଁ କେବଳ ନେଇ ଚାଲିଛି ଭଲ ପାଇବା। ଆଜି ସୁଯୋଗ ମିଳିଛି ଦବା ପାଇଁ।
ବହୁତ ଖୁସି ଲାଗୁଛି ଆଜି ସୋନାପୁରକୁ ଆସିକି। ଶୁଣିଥିଲି ସୁନାପୁର ବିଚ୍ ବିଷୟରେ, ବହୁତ ସୁନ୍ଦର ଏଠିକାର ବିଚ୍। ଆଜି ଦେଖିବା ପାଇଁ ସୁଯୋଗ ହେଲାନି, ଯେହେତୁ ବହୁତ ମାନେ ଲେଟ୍ରେ ଆସିକି ପହଞ୍ଚିଲୁ ଆମେ। ମୁଁ ଆସିକି ପହଞ୍ଚିଲା ବେଳକୁ 6:30, 7ଟା ହେଇଯାଇଥିଲା। ତ ଚେଷ୍ଟା କରିବି ସକାଳୁ ରହିକି ଦେଖିକି ଯିବା ପାଇଁ, ଯଦି ଟାଇମ୍ ନହେଲା ପରେ ବି କେବେ ଆସିବି। ଆଣ୍ଡ ମହୋତ୍ସବକୁ ଆସିକି ବହୁତ ଖୁସି ଲାଗୁଛି।